ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମନ୍ତ୍ରୀ ଓ ସାଂସଦ। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ବିଭିନ୍ନ ଉନ୍ନୟନମୂଳକ 10ଟି ପ୍ରକଳ୍ପର ଲୋକାର୍ପଣ ହୋଇଥିବା ବେଳେ ଅନ୍ୟ 6ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ତେବେ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଅନ୍ୟତମ ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ ଓ ଭୂମି ପୂଜନ କରିଥିଲେ। ପ୍ରଥମେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ସଦ୍ଭାବନା ଗୃହରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସାଂସଦ ମହେଶ ସାହୁ ଜାତୀୟ ନିରାପତ୍ତା ଯୋଜନାରେ 17 ଜଣ ବିଧବା ମହିଳାଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏହାପରେ 1 କୋଟି 32 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା 6ଟି ଜନହିତକର ପ୍ରକଳ୍ପଗୁଡ଼ିକର ଭୂମି ପୂଜନ କରିଥିଲେ। ସେଗୁଡ଼ିକ ମଧ୍ୟରେ ରହିଛି ଅତ୍ୟାଧୁନିକ ଇଲେକ୍ଟ୍ରିକାଲ ଶବଦାହ ବ୍ୟବସ୍ଥା, ଭୁବନ ନୂଆ ବଜାର ସ୍ଥିତ ଆହାର କେନ୍ଦ୍ର ନିକଟରେ ଆହାର ରୋଷେଇଶାଳ, ମିନି ପାର୍କ ଓ ପ୍ରଜାପତି ବ୍ରହ୍ମାକୁମାରୀକୁ ରାସ୍ତାର ଭିତ୍ତିପ୍ରସ୍ତର ଯୋଜନା। ଏହାପରେ 1 କୋଟି 52 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା 10ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେଗୁଡ଼ିକ ହେଲା ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ପାଠାଗାର, ସରସ୍ୱତୀ ଶିଶୁ ମନ୍ଦିର ପରିସର ମଧ୍ୟରେ ଶ୍ରେଣୀଗୃହ ଓ ତିନୋଟି କମ୍ୟୁନିଟି ପାଇଖାନା ସହ ରାମ ମନ୍ଦିର ରାସ୍ତା, ହେଙ୍ଗୁଳେଇ ମନ୍ଦିରଠାରୁ ବୁଦ୍ଧେଶ୍ୱର ପୀଠ ପର୍ଯ୍ୟନ୍ତ ରାସ୍ତା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନଗରପାଳ ସମେତ ବହୁ ବିଜେଡି କର୍ମୀ। ଏହି ଖବରଟି ଆମକୁ ପଠାଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ଭୁବନ ପ୍ରତିନିଧି ଇପ୍ସିତା ରଣା।